ଏଟା ପ୍ରେମ କବିତା ଆରମ୍ଭ କର।
ପ୍ରଥମ ଦିନର ପ୍ରଥମ ଦେଖାରେ।
ଆଉ ଥରେ ଆରମ୍ଭ କର।
ଆରମ୍ଭ କର।
ହଁ। କଣ ହେଲା?
ପ୍ରଥମ ଦିନର ପ୍ରଥମ ଦେଖାରେ।
ପ୍ରଥମ ଦିନର ପ୍ରଥମ ଦେଖାରେ, ଚମତ୍କାର।
ତୁମେ ମୋ ହୃଦୟକୁ ଛୁଇଁ ଦେଲ। ରାତି ହେଉ କି ଦିନ, ତୁମେ ମୋ ପାଖେ ପାଖେ ରହିଗଲ।
ଗଲ।
ତୁମେ ପାଖେ ପାଖେ ରହିଗଲ। ସମ୍ପର୍କ ଆମର ଆଗକୁ ବଢିଲା। ତୁମ ସହ ହୃଦୟର କଥା ହେବା ପାଇଁ ଆଶା ସଞ୍ଚରିଲା। ବିଶ୍ୱାସ ଜନ୍ମିଲା। ପ୍ରେମ ହେଉ କି କବିତା।
ହେଁ?
ୱା ୱା।
ପ୍ରେମ ହେଉ କି କବିତା।
କେତେ କେତେ ଅନାବନା କଥା ଓ ବ୍ୟଥା ଗପରେ ଗପରେ ଆମକୁ ଆପଣାର କଲା।
ବୁଢ଼ା ବେଳେ
ତୁମକୁ ଭଲ ପାଇବାର ଅନେକ ଘଟଣା ଏକ ସୁନ୍ଦର ପ୍ରସ୍ଫୁଟିତ ଫୁଲର ରୂପ ନେଲା। ଦେଖା ହେବା ବେଳେ, ସାକ୍ଷାତ ଆଲୋଚନାରେ, ସୋସିଆଲ ମିଡିଆରେ ଭାରି ଭାରି ହୋଇ ବାରି ହୋଇ ପଡୁଥିଲା।
ଆରେ ବାह! ବାରି ବାह!
ତୁମ ଭଲ ପାଇବାର ବିଚକ୍ଷଣତା ମତେ ରାତିରେ ଶୁଆଇ ଦିଏ।
ଆରେ ବାह!
ମତେ ରାତିରେ ଶୁଆଇ ଦିଏ ନା। ତଥାପି ରହିଛି ଆନ୍ତରିକ ଶୁଭେଚ୍ଛା, ତୁମକୁ ଖୁସିରେ ରଖିବାର ପ୍ରତିଜ୍ଞା। ଅଭୁଲା ସେ ସ୍ମୃତି, ଅଭୁଲା ସେ ସ୍ମୃତି ତୁମେ ଅତି ନିକଟରେ ଥିଲ। ଏବେ ବି ଅଛ ବୋଲି ଅନୁଭବ କରେ କାନ୍ଧରେ ହାତ ରଖି। ଚାଲିବାର ଭୟ ତୁମର କେବେ ବି ନଥିଲା, ଏବେ ବି ନାହିଁ।
ବହୁତ ସୁନ୍ଦର।
ତୁମେ ଆସୁଥିଲ, ଯାଉଥିଲ, ଏବେ ବି ଆସୁଛ ବିଳମ୍ବିତ ରାତିରେ ନିର୍ଭୟରେ।
ଆରେ ବାह! ନିର୍ଭୟ।
କିନ୍ତୁ ମୋ ଭିତରେ ଅନେକ ଭୟ, କିନ୍ତୁ ମୋ ଭିତରେ ଅନେକ ଭୟ ରହିଛି।
ମୋ ଭିତରେ ଅନେକ ଭୟ ରହିଛି।
କାଲି ବି ଥିଲା, ଆଜି ବି ଅଛି।
କାଲି ବି ଥିଲା, ଆଜି ବି ଅଛି।
ମୁଁ କେବଳ ହସି ହସି କଥା ହୁଏ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ। ମୁଁ କେବଳ ହସି ହସି କଥା ହୁଏ, ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରୟାସ କରେ। ପୁଣି ବିଶ୍ୱାସ ଓ ସୁରକ୍ଷାର ଭରସା ଦିଏ। ପୁଣି ବିଶ୍ୱାସ ଓ ସୁରକ୍ଷାର ଭରସା ଦିଏ। କାରଣ ସବୁକିଛି ହଜେଇ ଦେବାର ଭୟ ଓ ଆଶା। କାରଣ ସବୁକିଛି ହଜେଇ ଦେବାର ଭୟରେ ଓ ଆଶା।
ଚମତ୍କାର, ଚମତ୍କାର।
ଆର କବିତା।
ଚମତ୍କାର।